ଆରବିଆଇ ଅଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି, ଆଦାନୀ କ୍ୟାପିଟାଲରୁ ଆଣିବେ ବୋଲି ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ଯେଉଁ 2%ରୁ ବର୍ତ୍ତମାନ ନୂଆ ସରକାର ହେଲା ପରେ 15% ଆଇଲା, ଏମାନେ ଆପଣ ଜାଣିଥିବେ ପ୍ରାଇଭେଟ୍ ଲେଣ୍ଡିଂରୁ ଆଣିଛନ୍ତି, ପ୍ରାଇଭେଟରୁ ଆଣିଛନ୍ତି। ସରକାର କହିବା କଥା ଯେ ଏଇ ଲୋନ୍ ସେମାନେ କେଉଁ କେଉଁ ସଂସ୍ଥାରୁ ଆଣିଛନ୍ତି। ପୂର୍ବରୁ ସରକାର 2%ରେ ଆଣୁଥିଲେ, ଏଡିବିରୁ ଆଣୁଥିଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଜାପାନର ଗୋଟେ ବ୍ୟାଙ୍କ, ଏମିତି 2%ରେ ଆଣୁଥିଲେ। ତ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏଇଟା। ତ ସରକାର ଯେତେବେଳେ ତାଙ୍କର ଡେଭଲପମେଣ୍ଟ ଅର୍ଥ ସେମାନେ ଭାବୁଛନ୍ତି ବିଧାୟକଙ୍କ ଦରମା ବଢ଼ାଇବା ଏବଂ ନୂଆ ଆସେମ୍ବଲି ତିଆରି କରିବା, ଏଇଟା ହେଲା ଡେଭଲପମେଣ୍ଟ ବୋଲି। ଏଇଟା ଡେଭଲପମେଣ୍ଟ? ଯେତେବେଳେ ରାଜ୍ୟରେ ତୁମେ କହୁଛ ରାଜକୋଷକୁ ପଇସା ଆସୁନି, ତୁମେ ବର୍ତ୍ତମାନ 5,000 କୋଟି ଟଙ୍କା ଖର୍ଚ୍ଚ କରିବ ଆସେମ୍ବଲି ତିଆରି ଏବଂ ସେକ୍ରେଟାରିଏଟ୍ ଇଏ ତିଆରି। ମ୍ୟାନ୍ ପାୱାରକୁ ଏଇଥିରେ କାମ କରୁଥିବା ମ୍ୟାନ୍ ପାୱାର, ସେକ୍ରେଟାରିଏଟ୍ରେ କାମ କରୁଥିବା ମ୍ୟାନ୍ ପାୱାର କେଉଁ ଧାରାରେ କାମ କରିବେ, କିପରି ଭାବରେ ଆଉଟପୁଟ୍ ହେବ, କେମିତି ଭାବରେ ଫାଇଲ୍ ରହିବନି, କେଉଁ କେଉଁ ଫାଇଲ୍ ଗୁଡ଼ିକ କେମିତି ତଳୁ ମୁଭମେଣ୍ଟ ହେଇକି ଉପରକୁ ଯିବ ଏବଂ ପୁଣି ମୁଭମେଣ୍ଟ ହେଇକି ତଳକୁ ଆସିବ, ସେଇଗୁଡ଼ିକର ବ୍ୟବସ୍ଥା କରିବା ଛାଡ଼ି ତୁମେ କହୁଛ ସେକ୍ରେଟାରିଏଟ୍ ବଦଳାଇ ଦେବା।